ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ନିଜ ନିଜ ଘରେ ଥିବେ। ସକାଳ ହେଇସାରିଲାଣି, ମୁଁ ଗାଧେଇ ବି ସାରିଲିଣି। 5:30ରେ ସବୁଦିନ ଗାଧାଏ। ଆଉ ଆଜିର ପାଗ ତ ବର୍ଷା ଦେଉଛି, ସକାଳୁ ସକାଳୁ ବର୍ଷା ହେଉଛି।
ଦେଖନ୍ତୁ କେମିତି ବର୍ଷା ହେଉଛି, ପାଗ କେମିତି ମେଘୁଆ ମେଘୁଆ ଅଛି। ଆସନ୍ତୁ ଠାକୁର ପୂଜା କରିବା। ମୋର ଠାକୁର ପୂଜା ସବୁଦିନ ମୁଁ ସକାଳୁ କରେ। ଆଉ ଠାକୁର ପୂଜା କରିସାରିଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ।
ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ଆମେ ଯିବୁ କୋରୋନା ଭ୍ୟାକ୍ସିନ୍ ଦେବା ପାଇଁ। ଫାଷ୍ଟ ଡୋଜ୍ ନେଇଯାଇଛୁ, ଏଇଟା ସେକେଣ୍ଡ ଡୋଜ୍। ଆଉ ଚାଲନ୍ତୁ ଯିବା କୋରୋନା ଭ୍ୟାକ୍ସିନ୍ ନେବା ପାଇଁ। ମାସ୍କ ପିନ୍ଧିବା ନିହାତି ଜରୁରୀ, ତା ସହିତ ହେଲମେଟ୍ ବି ପିନ୍ଧିବା ନିହାତି ଜରୁରୀ। ରେଡ଼ି, ଚାଲନ୍ତୁ ଯିବା।
ଆମ ବାଇକ୍ ରେଡ଼ି, ଆମେ ଏବେ ବାହାରିଲୁ ଯିବା ପାଇଁ। ଅଜା ଆଈ ବି ଚାଲିଲେ ଆଗରେ, ଆମେ ଯିବୁ ତାଙ୍କ ପଛେ ପଛେ। ବର୍ଷା ଯୋଗୁଁ ରୋଡ଼ କାଦୁଅ ହୋଇଯାଇଥିଲା। ଏଇଟା ହେଉଛି ଇନଫୋସିସ୍ ରୋଡ଼। ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ବହୁତ ଡିଜାଇନ ହେଇଛି ରୋଡ଼ଟା। ଦେଖନ୍ତୁ ରାଇଟ୍ ସାଇଡ଼ରେ ଇନଫୋସିସ୍ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍, ଯେଉଁଟାକି ରାଇଟ୍ ସାଇଡ଼ରେ ଦେଖାଯାଉଛି ଯେଉଁ ବିଲ୍ଡିଂ ସବୁ। ଦେଖନ୍ତୁ ମାମୁଁ ଭଣଜା ଗେଲ ହେଉଛନ୍ତି। ମାମୁଁ ସହିତ ଭଣଜା ବହୁତ ଭଲ ଗେଲ ହେଉଛନ୍ତି। ଆଗରେ ଆମକୁ ମୟୂର ଦେଖାଗଲା, ରୋଡ ସାଇଡ଼ରେ ହିଁ ଥିଲେ, ଆମକୁ ଦେଖିକି ପଳେଇଲେ ଏପଟେ। ଦେଖନ୍ତୁ ଦେଖନ୍ତୁ ଏବେ ଉଡ଼ିକି ଯିବ ଗୋଟେ ଛୋଟ ମୟୂର, ଦିଟା ଛୋଟ ଛୋଟ ମୟୂର ଉଡ଼ିଗଲା ସେ। ଦେଖନ୍ତୁ ଏଇଠି ଦେଖନ୍ତୁ ଉଡ଼ିକି ଗଲା। ଏବେ ଆମେ ଏଇଟା ଯାଆଁଳା ରୋଡ଼ରେ ଯାଉଛୁ, ଏନ୍ଏଚ୍କୁ ଏବେ ଉଠିବୁ। ଏନ୍ଏଚ୍କୁ ଉଠିଗଲୁ ଆମେ। ଏଇଟା ଖୋର୍ଦ୍ଧାଠୁ ଜଟଣୀ, ଖୋର୍ଦ୍ଧାଠୁ ଭୁବନେଶ୍ୱର ଯିବା ରୋଡ଼, ସରି। ଏଇଟା ହେଉଛି ତମାଣ୍ଡ ଛକ ଓଭରବ୍ରିଜ୍ ରେ ଟ୍ରାଫିକ୍ ଜାମ୍ ଅଛି। ଆମେ ସମସ୍ତେ ଯାଉଛୁ। ରୋଡ଼ର ଅବସ୍ଥା ଆପଣ ଦେଖିପାରୁଥିବେ, ଏମିତି କାଦୁଅ ହେଇଛି, ବର୍ଷା ବି ହେଉଛି ମଝିରେ ମଝିରେ। ପୁରା ମେଘୁଆ ପାଗ ହେଇଛି, ମସ୍ତ ପାଗ। ଦେଖନ୍ତୁ, ଦେଖାଗଲା ଆମ କୋରୋନା ସେଣ୍ଟର, ଭ୍ୟାକ୍ସିନ୍ ସେଣ୍ଟର, ଯେଉଁଟାକି ଆମର କଳିଙ୍ଗ ବିହାରରେ ଅଛି। ଏଇଟା ଆକ୍ଚୁଆଲି ଗୋଟେ ମଣ୍ଡପ, ବାହାଘର ସବୁ ହୁଏ, କିନ୍ତୁ ଏଠୁ ଭ୍ୟାକ୍ସିନ୍ ଦିଆଯାଉଛି। ଚାଲନ୍ତୁ ଭିତରକୁ ଯିବା।
ଭିତରେ ଲାଇନ୍ ଲାଗିଛି। ଲାଇନ୍ରେ ଛିଡ଼ା ହେଇକି ଆମକୁ ଯିବାକୁ ପଡ଼ିବ ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ ଦିଆ ହେଇଗଲା। ତାପରେ ମୋ ସ୍ୱାମୀ ବି ଭ୍ୟାକ୍ସିନ୍ ଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ସ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ ସାଙ୍ଗମାନେ। ଆଉ ଆପଣ ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ତ ଆପଣ ଯାଇକି ନେଇ ନିଅନ୍ତୁ।